ଆମେ ଯେଉଁ ଆଶା ଭଉଣୀମାନେ ଆମେ ଏଠାରେ ବସିଛୁ, ଆମର ଦାବି ନେଇକି ବସିଛୁ। ଆଉ ସରକାର ଆମକୁ କାହିଁକି ଏତେ ଅଣଦେଖା କରୁଛନ୍ତି? ପ୍ରଥମତଃ ଆମକୁ ଖାଲି ମା ଶିଶୁ ପାଇଁ ଆମକୁ ଗାଁ ମାନଙ୍କରେ ଆଶାକର୍ମୀ ଭାବେ ରଖିଲେ, କିନ୍ତୁ ଏବେ ଦେଖନ୍ତୁ, ଆଜି ମା ଶିଶୁଠାରୁ ଆରମ୍ଭ କରିକି ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଆଉ ଆମକୁ ସବୁ କାମରେ ଲଗାଉଛନ୍ତି। ଯାହାକି କୋଭିଡ଼ ହେଲେ ସମୟରେ ସମସ୍ତେ ଘରେ ଘରେ ରହିଲେ ଆଉ ଲକଡାଉନ୍ ସମୟରେ ଘରୁ ବାହାରିଲେ ନାହିଁ। ସେତେବେଳେ ଆଶାକର୍ମୀମାନେ ପ୍ରତ୍ୟେକ ଦୁଆରେ ଦୁଆରେ ଗାଁରେ ବୁଲି ବୁଲି ଲୋକଙ୍କର ସବୁ ସେବା ଇଏ କଲେ। ଆଉ ଏତେ ସବୁ କାମ ଦେଉଛନ୍ତି, କିନ୍ତୁ ଆମକୁ କାହିଁକି ଏତେ ଅଣଦେଖା କରୁଛନ୍ତି? ଆଉ ଏବେ ଦେଖନ୍ତୁ, ମଜୁରୀ ଯାଇକି 300 500 ଟଙ୍କା ହେଲାଣି, କିନ୍ତୁ ଆମକୁ ସେଇ 50 100 ଟଙ୍କା ଯେବେଠାରୁ ଆରମ୍ଭ କରିଛନ୍ତି, ସେଇ ଇନସେଣ୍ଟିଭ୍ରେ ହିଁ ଆମକୁ କାମ କରେଇ ଚାଲିଛନ୍ତି। ତେଣୁ ଆମେ କହିବାକୁ ଚାହୁଁଛୁ, ଆମର ଇନସେଣ୍ଟିଭ୍ ଅନୁସାରେ ହେଲେ ବି ବଢ଼ି ଚାଲୁ, ନଚେତ ଆମକୁ ମାସିକ ବେତନ ଦେଇ ଚାଲନ୍ତୁ। ଆମର ଏ ଦଫା ଗୁଡ଼ାକୁ ନିହାତି ପୂରଣ କରି ଚାଲୁ। ଏହିପରି ଧାରଣାରେ ବସିଥିବୁ ଏବଂ ଦାବି ନିହାତି ପୂରଣ ହେବା ଯାଏ ଆମେ ଚାଲୁ ରଖିଥିବୁ।
ମୋ ନାଁ ମଞ୍ଜୁଲତା ସେଠୀ। ଆମର ୭ଟି ଦାବି ନେଇକି ଆମେ ଏଠି ବସିଛୁ। ଆମର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ବସିଥିବୁ ଏବଂ ଆମେ ସମୟ ପଡ଼ିଲେ ରାଜରାସ୍ତାରେ ମଧ୍ୟ ଆଜି ବସିଛୁ, କାଲି ଜିଲ୍ଲା ସ୍ତରରେ ବସିବୁ।
୭ ଦଫା ଦାବି ନେଇ ସମଗ୍ର ରାଜ୍ୟରେ ଆଶାକର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ସମସ୍ତ ଆଶାକର୍ମୀ ପାଟଣା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଆନ୍ଦୋଳନ କରି ଧାରଣା ଦେଇଛନ୍ତି। ସରକାର ଆଶାକର୍ମୀମାନଙ୍କ ପ୍ରତି ଅଣଦେଖା କରିବା ସହ ଦୁଇଟି କାର୍ଯ୍ୟ ବଦଳରେ ଅନ୍ୟ କାର୍ଯ୍ୟ କରାଇ କାର୍ଯ୍ୟ ହାସଲ କରୁଥିବା ବେଳେ ଆଶାକର୍ମୀମାନଙ୍କ କୌଣସି ଦାବି ସରକାର ଶୁଣୁନଥିବା ବେଳେ କେନ୍ଦୁଝର ଜିଲ୍ଲା ଆଶାକର୍ମୀ ସଭାନେତ୍ରୀ ପ୍ରମୀଳା ମହାନ୍ତଙ୍କ ନେତୃତ୍ୱରେ ୭ ଦଫା ଦାବି ନେଇ ଆନ୍ଦୋଳନକୁ ପାଟଣା ବ୍ଲକର ଚାରିଟି ସେକ୍ଟର ସଭାନେତ୍ରୀ ପାଟଣାର ପ୍ରତିମା ମହାନ୍ତ, ଡୁମୁରିଆର ସୁଭାସିନୀ ମୁଣ୍ଡା, ରାଜନଗର ପ୍ରତିମା ମହାନ୍ତ, ହିରେଟାଙ୍ଗରୀର ଅଞ୍ଜଳି ମହାନ୍ତ ତଥା ଶତାଧିକ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଦାବି ପୂରଣ ନହେଲେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ମୁଖରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଆଶାକର୍ମୀମାନେ ଚେତାବନୀ ଦେଇଛନ୍ତି। ତେବେ ସରକାର ଆଶାକର୍ମୀଙ୍କ ୭ ଦଫା ଦାବି ପୂରଣ କରୁଛନ୍ତି ନା ନାହିଁ, ଦେଖିବାକୁ ବାକି ରହିଲା। କେନ୍ଦୁଝର ପାଟଣାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।